ଜୟଦ୍ରଥଙ୍କ ଦ୍ଵାରା ଦ୍ରୌପଦୀ ହରଣ। ବ୍ୟାସଦେବ କହିଲେ ଶୁଣ ଋଷିଗଣ, ଯୁଦ୍ଧରେ ଜୟ କରି ଯୁଧାଜିତ ପୁଣି ସମର ସ୍ଥାନ ଛାଡ଼ି ଅଯୋଧ୍ୟା ପ୍ରବେଶି ସୁଦର୍ଶନ ମାରଣେ ହୋଇ ଅଭିଳାଷୀ। ମନୋରମା ବିଷୟେ କୋପ ପଚାରିଲେ ସେ ମାତା ପୁତ୍ର ଦୁଇ କାହିଁ କାହିଁ ଗଲେ। ବାରମ୍ବାର ପଚାରି ତାଙ୍କୁ ଖୋଜିବାକୁ ଚଉଦିଗେ ପଠାଇଲେ ଆପ୍ତ ଚାକରକୁ। ଦୁହିତାଙ୍କୁ ବସାଇ ରାଜା ସିଂହାସନେ ଦେଶାଧିପ କରାଇଲେ ସେ ଶୁଭ ଦିନେ। ମହର୍ଷି ବଶିଷ୍ଠାଦି ମନ୍ତ୍ରୀ ସହିତ ମଙ୍ଗଳପ୍ରଦ ଅର୍ଥ ଅଥର୍ବବେଦ ବେଦାନ୍ତ ସକଳ ଉଚ୍ଚାରିତ ପୂତ ତୀର୍ଥୋଦକ ଆମ୍ରପୂର୍ଣ୍ଣ ସମ୍ପନ୍ନ କଳସ ଅନେକ ସଜଳେ ଅଭିଷିକ୍ତ କରାଇ ଯୁଧାଜିତ। ନାତି ଶୁକ୍ରାଜିତଙ୍କୁ ଦେଲେ ସେ ରାଜତ୍ୱ। ଭେରୀ ଶଙ୍ଖ ତୂର୍ଯ୍ୟ ଯେ ନାନାବିଧି ବାଦ୍ୟ। ଆରମ୍ଭ ହେଲା ସେତ ଶୁଭାରମ୍ଭ ମଧ୍ୟ। ବିପ୍ରଙ୍କର ବେଦପାଠ, ବନ୍ଦୀଙ୍କୁ ସ୍ମୃତିବାଣୀ, ପ୍ରଜାଙ୍କର ମଙ୍ଗଳପ୍ରଦ ଜୟ ଧ୍ୱନି। ଅଯୋଧ୍ୟା ଧାମେ ମହା ଉତ୍ସବ ବଢ଼ିଲା, ଆନନ୍ଦବର୍ଣ୍ଣ ପୂର୍ଣ୍ଣ ଲହରୀ ଉଠିଲା। ଶତ୍ରୁଜିତ ହୋଇଣ ନୂତନ ରାଜନ, ହୃଷ୍ଟପୁଷ୍ଟ ପ୍ରକାରେ ସେ ସମୀକର୍ଣ୍ଣ। ସ୍ତୁତିବାଦ ସୁବାଦ୍ୟ ଧ୍ୱନି ପରିପୂର୍ଣ୍ଣେ ଅଯୋଧ୍ୟା ନବଭାବ ବହିଲା ପଣେ। ମାତ୍ରକେ ସାଧୁମାନେ ସ୍ୱଗୃହେ ରହି ସୁଦର୍ଶନ ଚିନ୍ତନ ଶୋକ କଲେ ଏହି। ଆହା, ସେ କାହିଁ ରାଜପୁତ୍ର ସୁଦର୍ଶନ, ମନୋରମା ସେ ସ୍ୱାଧୀ କାହିଁ ଗଲେ ପୂର୍ଣ୍ଣ। ଆହା, ସତେ ତାହାଙ୍କୁ ବାପ ରାଜ୍ୟ ଲୋଭରେ ଶତ୍ରୁଙ୍କର ମରିଣ ଗଲେ ସ୍ୱର୍ଗ ଲାଭେ। ଅପକ୍ଷଘାତୀ ସାଧୁ ଏହିପରି ଚିନ୍ତି ରହିଲେ ସେ ଶତ୍ରୁଜିତ ବଂଶବତୀ। ଶତ୍ରୁଜିତ ନାତିଙ୍କୁ କରିଣ ରାଜନ, ମନ୍ତ୍ରୀକୁ ରାଜ୍ୟଭାର କରି ସମର୍ପଣ। ଯାତ୍ରା କଲେ ନିଜ ନଗରାଭିମୁଖେ ଯୁଧାଜିତ ରାଜନ ସହର୍ଷ ସୁମୁଖେ। ଶୁଣିଲେ ସୁଦର୍ଶନ ମୁନିଙ୍କ ଆଶ୍ରମେ ଅଛନ୍ତି ବାସ କରି ସେତ ବିନା ଶ୍ରମେ। ଏହା ଶୁଣି ତାଙ୍କୁ ବିନାଶ ସକାଶେ ଚିତ୍ରକୂଟ ଯିବାରେ କରି ଅଭିଳାଷ। ଶୃଙ୍ଗବେରପୁରର ମହୀ ଅଧିଶାୟୀ ନିଷାଦ ରାଜବଳ ଦୁର୍ଦ୍ଦଶା ଏଇ ଦୁଇ। ସେ ଦୁହିଁଙ୍କୁ ଚଳାଇ ସୈନ୍ୟ ଅଗ୍ରରେ ବାହାରିଲେ ତାଙ୍କୁ ମରଣ ଇଚ୍ଛାରେ। ଭରଦ୍ୱାଜ ଆଶ୍ରମେ ମନୋରମା ଥିଲେ ସସୈନ୍ୟ ଯୁଧାଜିତ ଆସିବା ଶୁଣିଲେ। ମୋ ପୁତ୍ରକୁ ମାରିବ ବୋଲି କଲେ ଚିନ୍ତା, ହୋଇ ଅତି ଦୁଃଖିତ ଶୋକାତର ଯେ ଭୀତା। ସଶ୍ରୁଲୋଚନେ ମୁନିଙ୍କୁ କହିଲେ, ଯୁଧାଜିତ ଆସିଛି କି କରିବି ଭଲେ। କାହିଁ ଯିବି ମୁଁ ଯୁଧାଜିତ ମାରି ବାପ, ନିଜ ନାତି ରାଜ୍ୟରେ କରିଛି ଅଧିପ। ନିଶ୍ଚୟ ମୋର ପୁତ୍ରକୁ ମାରିବା ଇଚ୍ଛାରେ ଆସୁଛି ଏଠାକୁ ସୈନ୍ୟ ସହିତରେ। ଆହେ ପ୍ରଭୁ, ଶୁଣିନ ପୂର୍ବକାଳେ ମୁହିଁ ପାଣ୍ଡବଙ୍କ ସହିତ ଦ୍ରୌପଦୀ ମୁମୁହିଁ। ବନ ମଧ୍ୟେ ମୁନି ପବିତ୍ର ଆଶ୍ରମେ ନିବାସ କରିଥିଲେ ସେ କାଳେ ଆପଣେ। ସେ କାଳେ ମୃଗ ମାରି ପଞ୍ଚ ଭାଇଯାକ ସ୍ଥାନାନ୍ତରରେ ଯିବା ସମୟ ବିବେକ। ମୁନିଙ୍କର ଆଶ୍ରମ ଥାନ୍ତି ଦ୍ରୌପଦୀ ମାନସ ଦୁଃଖ ଶୋକ ମନରେ ସମ୍ପତ୍ତି। ଧୌର୍ଯ୍ୟ ଅତ୍ରି ଗାଲବ ପୈଳ ଯେ ଗୌତମ ଜାବାଳି ଭୃଗୁ ଗୋତ୍ର କଣ୍ୱ ଯେ ଚ୍ୟବନ। ଯତୁ କ୍ରତୁ ସୁମନ୍ତ ମୁନି ବୀତିହ୍ରତା ବତ୍ସଳା ରାଶାସନ ପୁଣି ଯଜ୍ଞଦତ୍ତ। ଯବକ୍ର ଯବକୃତ କୌହଡ଼ ଭରଦ୍ୱାଜ ଏ ସମସ୍ତ ସୁବୋଧ ମୁନି ସମାଜ। ସ୍ୱକୀୟ ମଠରେ ରହି ନ କରିଣ ମଠ, ଶୁଭାରମ୍ଭ ଆରମ୍ଭ କଲେ ବେଦପାଠ। ସେ ସର୍ବାଙ୍ଗ ସୁନ୍ଦର ଦ୍ରୌପଦୀ ସେ କାଳରେ ମୁନିଙ୍କର ଆଶ୍ରମେ ଦାସୀ ଥିଲେ। ଶତ୍ରୁହା ମହାବୀର ପଞ୍ଚଭାଇମାନେ।
ଆଶ୍ରମ ପଥରେ ଗଲେ ସେ ସୀମାନ୍ତ ସହିତରେ ସମସ୍ତ ସୈନ୍ୟମାନେ ଥିଲେ। ମଙ୍ଗଳପ୍ରଦ ବେଦଧ୍ୱନି ସେ ଶୁଣିଲେ। ପବିତ୍ର ଆତ୍ମା ମୁନିମାନଙ୍କ ଦର୍ଶନେ ରଥ ପରୁ ଆସିଲେ ମଠ ସନ୍ନିଧାନେ। ଦୁଇଟି ଭୃତ୍ୟ ସହ ଆଶ୍ରମେ ପ୍ରବେଶ କରିଲେ ସେ ଉଦ୍ୟମଶୀଳ ନୃପ ଈଶ। ବେଦପାଠ ନିରନ୍ତର ମୁନିଙ୍କୁ ଦର୍ଶନ କୃତାଞ୍ଜଳି ପୁଟରେ କଲେ ନରରାଣ। ରାଜାଙ୍କର ଆଗମନ ଜାଣି ମୁନି ନାରୀ ଆସିଲେ ସେ ରାଜାଙ୍କୁ ଦେଖିବା ବିଚାରି। ଏ କିଏ ବୋଲି କହି ନାରୀ ପରସ୍ପର ପଚାରି ପଚାରି ହୋଇଲେ ସତ୍ୱର। ସେ ମୁନି ପତ୍ନୀଙ୍କ ମଧ୍ୟେ ଶୋଭା ଧରି ପରିବାର ସହିତ କମଳାଙ୍କ ପରି। ବରାରୋହ ଯେ ଯଜ୍ଞସେନୀ ଆସିଥିଲେ ତାଙ୍କ ପରେ ସେ ରାଜା ଦୃଷ୍ଟି ପକାଇଲେ। ଦେବକନ୍ୟା ସମାନ ସୁନ୍ଦରୀ ରମଣୀ ଯାଜ୍ଞସେନୀ ସତୀଙ୍କୁ ଦେଖି ନରମଣି। କାମ ଶର ବିନ୍ଧିଲେ ମରଣେ ବାଜିଲା। ଧୈର୍ଯ୍ୟକୁ ପଚାରିଲେ ଓ ଭରମ ଲାଗିଲା। ଏ କି ସୁବଦନ ସଷମା ରମଣୀ, କେ ପତିର ଏ ଗଳାମାଳା ହାରମଣି? କାହାର କନ୍ୟା ନାମ କି ବହିଛି ଧନ୍ୟ ରୂପବତୀ ଲାବଣ୍ୟବତୀ ବରାନନା। ବସୁଧା ସ୍ୱର୍ଗ ଭାବି ଯିବା ଶଚୀଦେବୀ ଆସିଥିବା ସୁନ୍ଦରୀ ପୁରନ୍ଦରୀ ଦେବୀ। କଣ୍ଟକ ତରୁଲତା ସମୂହ ମଧ୍ୟରେ ସୁଲଭ ଲତିକା ଥିବାରେ ପରିରେ। ରାକ୍ଷସ ବୃନ୍ଦ ମଧ୍ୟରେ ରମ୍ଭା ହେଲେ ଭର୍ତ୍ତା ଶୋଭାରମ୍ଭ ପରାଏ ସେ ଦିଶଇ ଶୋଭା। ହେ ମହାଭାଗ, ସତ୍ୟ କରି କହି ଏହା, ଏ ଅବଳା କାହାର କାମ ନଦୀ ନାହା? କେ ମୁନିଙ୍କର ପତ୍ନୀ ନୁହେଁ ତ ଏହି, ଜଣାଯାଏ ସେ ରାଜାଙ୍କ ମହାଦେଈ। କହିଲେ ଧୈର୍ଯ୍ୟ ମୁନି ରାଜ ସିନ୍ଧୁରାଜ, ଏ ସୁବଲ ସୁଲକ୍ଷଣୀ ସୁରମଣୀ ରାଜ ପାଞ୍ଚାଳ ଦେଶର ଈଶ ଦ୍ରୌପଦୀଙ୍କ ଜେମା। ଦ୍ରୌପଦୀ ନାମଧେୟ କନ୍ୟା ଧନ୍ୟ ମାନ୍ୟ କରିଛନ୍ତି ଏଇ କ୍ଷଣେ ଆଶ୍ରମେ ବାସ। ପଚାରିଲି ପୁଣି ସେ ଜୟଦ୍ରଥ ଈଶ, ମହତ ଧୈର୍ଯ୍ୟଶାଳୀ ସେ ପଞ୍ଚ ପାଣ୍ଡବ କେଉଁଠାକୁ କିପାଇ ଯାଇଛନ୍ତି ଏବେ? ପ୍ରବଳ ବଳଶାଳୀ ବୀରଗଣ ଈଶ ଶୋକଶୂନ୍ୟ ହୃଦୟ କିମ୍ବା ବନବାସ? କହିଲେ ଧୈର୍ଯ୍ୟ ଯତି ସେଇ ଭାଇ ପନ୍ତି ରଥେ ବସି ମୃଗୟା ଅର୍ଥେ ଯାଇଛନ୍ତି। ମାରୁଥିବେ ମୃଗ ତ ବନେ ହେରି ହେରି, ମଧ୍ୟାହ୍ନ ହେଲେ ଆସିବେ ତ ଧରି। ଧୈର୍ଯ୍ୟଙ୍କର ବାଣୀ ଶୁଣି ଜୟଦ୍ରଥ ରାଣ ଦ୍ରୌପଦୀ ସନ୍ନିଧାନେ କରିଣ ପ୍ରଣାମ। କହିଲେ ବରାରୋହ, ତୁମ୍ଭରି କି ଶୁଭ, କାହିଁ ଯାଇଛନ୍ତି ଗୋ ତୁମ ପାଞ୍ଚ ମାଧବ? କି ଆଶ୍ଚର୍ଯ୍ୟ, ହେଲାଣି 11 ବରଷ ଏ ବିପିନ ବନରେ କରିଅଛ ବାସ। ଦ୍ରୁପଦ କହିଲେ, ଆହେ ନୃପବାଳା, ଆପଣଙ୍କ ସର୍ବତ୍ର ହେଉ ସୁମଙ୍ଗଳ। କରନ୍ତୁ ଏ ଆଶ୍ରମ ସମୀପେ ବିଶ୍ରାମ, ଏଇ କ୍ଷଣେ ଆସିବେ ସେ ପାଣ୍ଡବଗଣ। ଦ୍ରୌପଦୀଙ୍କୁ ଏ ଗିରି ଶୁଣି ବୀରବର ଭୟପ୍ରଦ ସେ ଜୟଦ୍ରଥ ନରବର। ଦ୍ରୌପଦୀ ସତୀପତି ପ୍ରଲୋଭ।